ଆଉ କିଛି ଦିନ ପରେ 2023 ମସିହା ଶେଷ ହୋଇଯିବ। ଆଉ ଜାନୁଆରୀରୁ ନୂଆ ବର୍ଷ 2024 ଆରମ୍ଭ ହେବ। ଆସନ୍ତା ବର୍ଷ ଏ ଦୁନିଆ ଅନେକ କିଛି ନୂଆ ଦେଖିବାକୁ ଯାଉଛି। ଗତବର୍ଷ ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ହୋଇଥିବା ବେଳେ ଚଳିତ ବର୍ଷ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ହୋଇଛି। ଆଗାମୀ ନୂଆ ବର୍ଷରେ ଆଉ କିଛି ନୂଆ ଘଟିବା ନେଇ ଆଶଙ୍କା କରାଯାଉଛି। ଆସନ୍ତା 2024 ମସିହା ପାଇଁ ବୁଲଗାରିଆର ଭବିଷ୍ୟତ ବକ୍ତା ବାବା ଭାଙ୍ଗା ଅନେକ କିଛି ଭବିଷ୍ୟତବାଣୀ କରିଛନ୍ତି। ତେବେ ଏହା କେତେ ସତ ହେବ ତାହା ସମୟ କହିବ। ହେଲେ ବାବା ଭାଙ୍ଗାଙ୍କ ଭବିଷ୍ୟତବାଣୀ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2024ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ତାଙ୍କ ଦେଶର କୌଣସି ବ୍ୟକ୍ତିଙ୍କ ଦ୍ୱାରା ହତ୍ୟା କରାଯିବ ବୋଲି କୁହାଯାଇଛି। ଏହା ସହିତ ୟୁରୋପରେ ଆତଙ୍କବାଦ ବୃଦ୍ଧି ହେବାର ଆକଳନ କରାଯାଇଛି। 2024ରେ ମାନବ ଜାତି ପାଇଁ ଅନେକ କିଛି ଭଲ ହେବା ନେଇ ଅନୁମାନ କରାଯାଇଛି। କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା ଉପଲବ୍ଧ ହେବା ସହିତ 2025ରୁ 2028 ମଧ୍ୟରେ କିଛି ରାଷ୍ଟ୍ର କିଛି ନୂଆ କରି ଦେଖାଇବେ। ବାବା ଭାଙ୍ଗାଙ୍କ ଭବିଷ୍ୟତବାଣୀ 5079 ମସିହା ଯାଏ ରହିଛି। ଏହାପରେ ତାଙ୍କ ଭବିଷ୍ୟତବାଣୀ ଶେଷ ହେବା କାରଣରୁ ଏ ଦୁନିଆ ଶେଷ ହୋଇଯିବ ବୋଲି କେତେକ ଅନୁମାନ କରୁଛନ୍ତି।